ମୁଁ ଆଜି ପଢୁଥିଲି ପେପରରେ ଯେ ଏ କି ପ୍ରକାର ପ୍ରସ୍ତାବ ଅଟେ, କି ପ୍ରକାର ଏଇଟା ନ୍ୟାୟସଙ୍ଗତ ଅଟେ। ଯଦି ମନ୍ଦିର ରହିପାରିବ ସରକାରୀ ଜାଗାରେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଚର୍ଚ୍ଚ କାହିଁକି ରହିପାରିବ ନାହିଁ? ମସଜିଦ କାହିଁକି ରହିପାରିବ ନାହିଁ? ଗୁରୁଦ୍ୱାର କାହିଁକି ରହିପାରିବ ନାହିଁ? ଯଦି କୌଣସି ବ୍ୟକ୍ତି ନିଜର ପଟା ଜମିରେ କବର ଦିଏ, ତ ନିଜର ରୀତି ଅନୁସାରେ, ନିଜର ରିଲିଜନ ଅନୁସାରେ, ଧର୍ମ ଅନୁସାରେ କାହିଁକି ସେଠାରେ କୌଣସି ଚିହ୍ନ ରଖିପାରିବ ନାହିଁ? ଏ କି ପ୍ରକାର ନିୟମ ଅଟେ? କୋଉ ରୁଲ ଅଟେ ଏଟା? ଏହା ଆମମାନଙ୍କର ସାମ୍ବିଧାନିକ ହକକୁ ଛଡ଼ାଇ ନେଲା ପରି ନିୟମ ବାହାର କରିଛନ୍ତି। ଏକ ତରଫା ନ୍ୟାୟ ବ୍ୟବସ୍ଥା। ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ମୁଁ James Mukund. Welcome to our YouTube channel James Mukund Apologetics Ministry. ବାରମ୍ବାର ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା, ପୁଣି ମଲା ଶବକୁ ମଧ୍ୟ କବର ଦେବା ପାଇଁ ବାରଣ। ଏଇ ଯେଉଁ ଘଟଣା ଘଟିଛି ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କପେନା ଗାଁରେ, ବିଗତ ଦିନ 14 ତାରିଖ ଶନିବାର, ଫେବୃଆରୀ 14 ତାରିଖ ଶନିବାର ଦିନ ଟୁନା ସାନ୍ତାଙ୍କ ପୁଅ ଆୟୁଷ ସାନ୍ତା ମୃତ୍ୟୁବରଣ କଲେ। ଗୋଟେ 13-14 ବର୍ଷର ଗୋଟେ ବାଳକ ଯେତେବେଳେ ମଲା ପରେ ତାଙ୍କୁ ଗାଁରେ କବର ମିଳୁନାହିଁ, because of ସେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ତାଙ୍କ ପରିବାର ଗ୍ରହଣ କରିଛନ୍ତି। ଆଉ ବାରମ୍ବାର ସେ ଗାଁରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା, ନିନ୍ଦା, ଏଇ ପ୍ରକାର ଅପମାନଜନକ ବିଷୟ ବାରମ୍ବାର ସେ ଗ୍ରାମରେ ଘଟୁଛି ଏବଂ ପ୍ରଶାସନ ଚୁପଚାପ ଏବଂ ଏକତରଫା ନ୍ୟାୟ ମିଳୁଛି। ଏକତରଫା ଯେଉଁମାନେ ତାଡ଼ିତ ହେଇଛନ୍ତି, ଯେଉଁମାନେ ନିନ୍ଦିତ ହେଇଛନ୍ତି, ଯେଉଁମାନେ ମେଣ୍ଟାଲି, ଫିଜିକାଲି ଏବ୍ୟୁଜ୍ କରାଯାଉଛି ସେମାନଙ୍କ ଉପରେ ହିଁ ପ୍ରଶାସନ ଆକ୍ସନ୍। ବାহ! ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ବିଗତ ଏଇ ଫେବୃଆରୀ 14 ତାରିଖ ଦିନ ଶନିବାର ଦିନ ଆୟୁଷ ସାନ୍ତାଙ୍କ ଯେତେବେଳେ ମୃତ୍ୟୁ ଘଟିଛି, ଗାଁରେ ଶ୍ମଶାନ ମିଳୁନାହିଁ। ପୁଣି ନିଜର ଜମିରେ, ନିଜର ପଟା ଜମିରେ କବର ଦେବାକୁ ମଧ୍ୟ ଗାଁ ଲୋକ ବାରଣ କରୁଛନ୍ତି। ପ୍ରଶାସନ ଚୁପ୍। ପୁଣି ବହୁତ କଷ୍ଟରେ ରାତି 10ଟା 12ଟା, 10ଟା, 11ଟା, 12ଟା ଯାଏଁ ଡିସାଇଡ୍ କଲା ପରେ ନିଜ ପଟା ଜମିରେ କବର ଦିଆଯାଉଛି। ସେଇଟା ମଧ୍ୟ ଗୋଟେ କୌଣସି ପ୍ରକାର ଗୋଟେ ଧାର୍ମିକତାର ବା ଗୋଟେ ଧର୍ମର ରୀତିନୀତି ଅନୁସାରେ ନାହିଁ। ମାନେ ଆମର ହକ୍ ବି ନାହିଁ ଆମେ ଆମର ରୀତି ଅନୁସାରେ, ଆମର ବାଇବଲର ଧାରା ଅନୁସାରେ ଆମମାନଙ୍କର ପରିବାରଭୁକ୍ତମାନଙ୍କୁ କବର ଦେବା ପାଇଁ। ଆଜି ଏକତରଫା ନ୍ୟାୟ କରାଯାଉଛି, ଏକତରଫା ସେଇ କେସ୍କୁ ଲିଡ୍ କରାଯାଉଛି। ଏହା ଅତି ଦୁଃଖର କଥା ପ୍ରଭୁଙ୍କ ଲୋକମାନେ। ପୁନର୍ବାର ସେଇ ଗୋପେନା ଗାଁରେ ଏ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଆଜି ପ୍ରଶାସନ ଚୁପ୍। ଆଜି ଏଇ ରାଜ୍ୟର ନ୍ୟାୟ ବ୍ୟବସ୍ଥା ମୁଁ କ'ଣ କହିବି ଆପଣମାନଙ୍କୁ? ପୁଣି ଏ ପ୍ରକାର ଯୋଉ ବାରମ୍ବାର ଘଟଣା ପ୍ରତି କୌଣସି ଆକ୍ସନ୍ ନାହିଁ, ସେଇ ବିଧର୍ମୀମାନଙ୍କୁ, ସେଇ ଦୁଷ୍ଟମାନଙ୍କୁ, ଯେଉଁମାନେ ବାରମ୍ବାର ଖ୍ରୀଷ୍ଟିଆନ ମଣ୍ଡଳୀ ଉପରେ ଆଟାକ୍ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ପୁଣି ଯେଉଁ ଚର୍ଚ୍ଚ ଥିଲା ସେ ଚର୍ଚ୍ଚକୁ ହଟାଇବା ପାଇଁ ସେମାନେ ଦାବା କରୁଛନ୍ତି। ଏହା ଆଜିର ନ୍ୟାୟ ବ୍ୟବସ୍ଥା, ଏଇ ଦିନମାନଙ୍କର ନ୍ୟାୟ ବ୍ୟବସ୍ଥା ଅଟେ। ଆଜି ଏ ପ୍ରକାର ସମୟରେ ବାସ କରୁଛୁ, ନା ସମ୍ବିଧାନର କିଛି ମହତ୍ଵ ରହିଛି, ନା ନ୍ୟାୟର କିଛି ମହତ୍ଵ ରହିଛି। ଏ ପ୍ରକାର ସମୟରେ ଆମେ ରହିଛୁ। ମୁଁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ଏଡ଼େ ବଡ଼ ପାପ ହେଇଯାଉଛି, ଖ୍ରୀଷ୍ଟିଆନ ହେଇଗଲେ ବା ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଲୋକମାନଙ୍କର ଏତେ, ବିଧର୍ମୀ ମାନଙ୍କର, ଦୁଷ୍ଟ ମାନଙ୍କର ଏତେ ବଡ଼ ଚିନ୍ତାର ବିଷୟ କାହିଁକି ହେଇଯାଉଛି, ମୁଇଁ ଜାଣିପାରୁନାହିଁ। ନା ନିଜେ ଭଲରେ ରହିବେ, ନା ଲୋକମାନଙ୍କୁ ଭଲରେ ରହିବା ପାଇଁ ଦେବେ।
ଗୋଟେ ପରିବାର, ଗୋଟେ ଲୋକ ମଦରୁ, ଅନେକ ପ୍ରକାର ପାପରୁ ବାହାରି ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଗୋଟେ ନୂତନ ଜୀବନ କାଟିଲେ ଏମାନେ ସହିପାରୁନାହାନ୍ତି। ଗୋଟେ ଲୋକ ଶିକ୍ଷିତ ହେଲେ ଏମାନେ ସହିପାରୁନାହାନ୍ତି। ଯେତେବେଳେ ଜଣେ ଲୋକ ଶିକ୍ଷିତ ହେବ, ଜଣେ ଲୋକ ଭଲ ରାସ୍ତାରେ ଗଲେ ଆଉ ଅନ୍ଧଭକ୍ତ ହୋଇ ରହିବ ନାହିଁ। ତେଣୁକରି ଏମାନଙ୍କର ଏ ପ୍ରକାର ବିଷୟ କରିବା ପାଇଁ ଏମାନେ ବାହାରୁଛନ୍ତି। ପୁନର୍ବାର ଲଜ୍ଜାର ବିଷୟ ଅଟେ, ଇଣ୍ଟରନ୍ୟାସନାଲ ମିଡିଆ କଭର କଲାଣି ଏହି ଆୟୁଷ ସନ୍ତାନ, 13-14 ବର୍ଷର ପୁଅ, ଯାହାକୁ କି ଗାଁରେ କବର ମିଳୁନାହିଁ। ଏବଂ ଏ ପ୍ରକାର ନ୍ୟୁଜ୍ ମଧ୍ୟ ଫେଲାଉଛନ୍ତି ଯେ ଖ୍ରୀଷ୍ଟିଆନ ହେଲେ କବର ମିଳିବ ନାହିଁ। କିଏ କହିଲା? ଆମମାନଙ୍କର ହକ୍, ସାମ୍ବିଧାନିକ ହକ୍ ରହିଛି, ସାମ୍ବିଧାନିକ ଅଧିକାର ରହିଛି। କେହି ଆମମାନଙ୍କର ଏହି ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନେଇପାରିବ ନାହିଁ। ଆମେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବୁ। ଆମକୁ କୌଣସି ପ୍ରକାରେ ଶ୍ମଶାନ ପାଇଁ ମନା କରାଯାଇ ପାରିବ ନାହିଁ, ଯେହେତୁ ଏହା ଆମମାନଙ୍କର ସାମ୍ବିଧାନିକ ଅଧିକାର ଅଟେ। ଏଇଟା ଆମମାନଙ୍କର ଦେଶର ଅଧିକାର ଅଟେ। କୌଣସି ବିଦେଶରୁ ଆମେ ଆସିନାହୁଁ, ଆମେ ମୂଳ ନିବାସୀ ଅଟୁ, ଆମେ ମୂଳ ନିବାସୀ ଅଟୁ। ମୁଁ କହିବା ପାଇଁ ଚାହେଁ, ସମ୍ବିଧାନକୁ ଆଘାତ କରି, ସମ୍ବିଧାନକୁ ମାରି ଏମାନେ ନିଜର ନ୍ୟାୟ ବ୍ୟବସ୍ଥା ଦେଖାଉଛନ୍ତି। ଯେପର୍ଯ୍ୟନ୍ତ ସମ୍ବିଧାନ ରହିଛି, ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ, ଆମମାନଙ୍କୁ ଆରାଧନା କରିବା ପାଇଁ, ଆମମାନଙ୍କୁ ଶ୍ମଶାନ ବିଷୟ ପାଇଁ କୌଣସି ବିଷୟ ଆପଣମାନେ ବାରଣ କରିପାରିବେ ନାହିଁ। ଆପଣ ଯାହା ବି କରନ୍ତୁ, କିନ୍ତୁ ଆମମାନଙ୍କର ସାମ୍ବିଧାନିକ ଅଧିକାର ଛଡ଼େଇ ନେଇପାରିବେ ନାହିଁ। ଆମମାନଙ୍କର ବିଶ୍ୱାସର ବୁନିୟାଦକୁ ଆପଣ ହଲାଇ ପାରିବେ ନାହିଁ। ଆପଣ ଯେତେ ତାଡ଼ନା କରିବାକୁ ଚାହୁଁଛନ୍ତି କରନ୍ତୁ, ଯେତେ ନିନ୍ଦା କରିବାକୁ ଚାହୁଁଛନ୍ତି କରନ୍ତୁ, ଆମର ବିଶ୍ୱାସ ମଜବୁତ ଅଟେ। ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବିଶ୍ୱାସ ରହିଛି, ପ୍ରଭୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ ରହିଛି ଏବଂ ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ଆମେ ବିଶ୍ୱାସକୁ ଖ୍ରୀଷ୍ଟଙ୍କ ଠାରେ ବଜାଇ ରଖିବୁ। ଅନେକ ତାଡ଼ନା ଘଟୁଛି ପ୍ରଭୁଙ୍କ ଲୋକମାନେ। ଏ ସକଳ ତାଡ଼ନା ଆମମାନଙ୍କର ବିଶ୍ୱାସକୁ ହଲାଇ ପାରିବ ନାହିଁ, ଯେହେତୁ ବାଲି ଉପରେ ଆମର ବିଶ୍ୱାସ ନାହିଁ, ପଥର ଉପରେ ଆମମାନଙ୍କର ବିଶ୍ୱାସ ରହିଛି, ଖ୍ରୀଷ୍ଟଙ୍କ ଉପରେ ଆମମାନଙ୍କର ବିଶ୍ୱାସ ରହିଛି। ଆଜି ପୁନର୍ବାର ଲଜ୍ଜା, ପୁନର୍ବାର ଗୋଟେ ଏ ପ୍ରକାର କର୍ମ କରିକି ସେମାନେ ସେମାନଙ୍କର ଧର୍ମକୁ ହିଁ ବଦନାମ କରୁଛନ୍ତି। ତେଣୁ ପ୍ରାର୍ଥନା କରନ୍ତୁ, ବିଶେଷ କରି ନବରଙ୍ଗପୁର ଜିଲ୍ଲା ପାଇଁ। ଆଉ ଆପଣମାନେ ବିଶେଷ କରି ଖ୍ରୀଷ୍ଟାନ ଭାଇ ଭଉଣୀମାନେ ପ୍ରାର୍ଥନା ପୂର୍ବକ ଆମମାନେ ଏକତ୍ରିତ ହେବାର ଆବଶ୍ୟକତା ରହିଛି। ଆମେ ମିଶିକି ଯେଉଁମାନେ ଆମମାନଙ୍କର ସାମ୍ବିଧାନିକ ହକ୍ ଛଡ଼ାଇକି ନେଉଛନ୍ତି, ଆମେ ଲଢ଼ିବାର ଆବଶ୍ୟକତା ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ସମସ୍ତେ ଏକ ହେବା ଆବଶ୍ୟକତା ରହିଛି, ଯେହେତୁ ଏଇ ବିଧର୍ମୀ ମାନେ ଆମମାନଙ୍କର ସାମ୍ବିଧାନିକ ଅଧିକାର ଛଡ଼ାଇକି ନେଉଛନ୍ତି। ବାରମ୍ବାର ଆମମାନଙ୍କ ପ୍ରତି ଫାଲ୍ସ ଏଲିଗେସନ ଲଗାଯାଉଛି। ଇଭେନ୍ ଏଇ ଚାରି ଦଫା ପ୍ରସ୍ତାବିତ ଯାହା ରହିଛି, ମୁଁ ଆଜି ପଢୁଥିଲି ପେପରରେ ଯେ ଏ କି ପ୍ରକାର ପ୍ରସ୍ତାବ ଅଟେ, କି ପ୍ରକାର ଏଇଟା ନ୍ୟାୟସଙ୍ଗତ ଅଟେ? ଯଦି ମନ୍ଦିର ରହିପାରିବ ସରକାରୀ ଜାଗାରେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଚର୍ଚ୍ଚ କାହିଁକି ରହିପାରିବ ନାହିଁ? ମସଜିଦ କାହିଁକି ରହିପାରିବ ନାହିଁ? ଗୁରୁଦ୍ୱାର କାହିଁକି ରହିପାରିବ ନାହିଁ? ଆଉ ଯଦି କୌଣସି ବ୍ୟକ୍ତି ନିଜର ପଟା ଜମିରେ କବର ଦିଏ, ତ ନିଜର ରୀତି ଅନୁସାରେ, ନିଜର ରିଲିଜନ ଅନୁସାରେ, ଧର୍ମ ଅନୁସାରେ କାହିଁକି ସେଠାରେ କୌଣସି ଚିହ୍ନ ରଖିପାରିବ ନାହିଁ? ଏ କି ପ୍ରକାର ନିୟମ ଅଟେ? କୋଉ ରୁଲ ଅଟେ ଏଟା? ଏହା ଆମମାନଙ୍କର ସାମ୍ବିଧାନିକ ହକକୁ ଛଡ଼ାଇ ନେଲା ପରି ନିୟମ ବାହାର କରିଛନ୍ତି। ଏକ ତରଫା ନ୍ୟାୟ ବ୍ୟବସ୍ଥା। ଜଣେ ଖ୍ରୀଷ୍ଟିଆନ ହେଲା ପରେ ଗାଁରେ ତ ଶ୍ମଶାନରେ ଦଉନାହାନ୍ତି, ଶ୍ମଶାନରେ ଜାଗା ଦଉନାହାନ୍ତି, କିନ୍ତୁ ନିଜର ପଟା ଜମି ଯେତେବେଳେ ଆମେ କବର ଦେଉ, ତାହେଲେ କାହିଁକି ମନା କରାଯାଉଛି? ଆମର ରୀତି ଅନୁସାରେ, ଆମର ଧର୍ମ ଅନୁସାରେ କାହିଁକି କବର ଦେଇପାରିବୁ ନାହିଁ? ଏହି ସକଳ ବିଷୟକୁ ନେଇ ଆଗାମୀ ସମୟରେ ଆମେ ଏକଜୁଟ ହେବା ଦରକାର ପ୍ରଭୁଙ୍କ ଲୋକମାନେ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ ଏସବୁ ବିଷୟରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।